ତରକାରୀ, ଖଟା ପାଣି, ଶୁଖୁଆ।
ସୁନ୍ଦରୀ ଆଇଥିଲା 8 ଦିନ ହେଲା, ପୁଣି 8 ଦିନ। ତାକୁ କାଲି ଯେତେ ମନା କଲି ନା ମୁଁ ଯିବି। ଗାଈ ଆସିଛି ବୋଲି ମା ପୂଜା ଚାଲିଲେ। ଗାଈ ଆସିଛି, ଗାଈକି ଦିଆହବ ଖାଇବାକୁ। କହିଲା ମମି ବବି ଗାଈ ଆଇଛି।
କିଛି ନାହିଁ, ଛିଞ୍ଚି ହେଇଯିବ ପାଣି, ଆଉ ପାଣି ତ ମାରିଦବ ଆଉ।
ଏଠି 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 ଆ ଆ।
ସିଏ ପୁରା ତମ ଦ୍ୱାରେ, ତାଙ୍କ ଦ୍ୱାରେ, ଆଉ ମାରୱାଡ଼ି ଦ୍ୱାରେ, ଆମ ଦ୍ୱାରେ, ସବୁ ଦ୍ୱାରେ ସେଇଠି
ହଁ,
ନାଇଁ, ମାରିବନି ରେ, ଆରେ କିଛି କରିବନି।
ଆସିବ। ନାଇଁ ନାଇଁ, ଇଏ ମାରୁନି। ହଁ, ଉଠେଇଦେଲା ବେଳେ, ହଁ, ସେଇଟା ଭୟ, ସେଇଟା ଭୟ।
ଦେଖା ହଉନି, ସେ ନବ ନବ ଛାଡ଼ି ଦଉନ।
ଟିକେ ଦୂରେଇକି ଦେଇଦିଏ, ସେ ତାର ଖାଇବ।
ଏଇଟା କନେ, ଏଇଟା କନେ।
ହଁ, ସେ
ହୁଁ।
ଧର ତାକୁ ଆଉ
କଦଳୀ ହେରିକା ଦେଇଦେଲେ, ଯଦି ଅଛି କଦଳୀ ଦେଇଦେଲେ ଖାଇବ।
ହଁ, ସେଥିରେ ଅଛି ଟି ପେଜ,
ହୁଁ, ଅଛି।
ସେଠି ଆସିବ ନା।
ଭୁବନେଶ୍ୱରରେ କଲୋନୀରେ ଗାଈ ଖୋଜୁଛନ୍ତି ଖାଇବାକୁ ଦେବାକୁ, କିନ୍ତୁ ଗାଈ ମିଳୁନାହାନ୍ତି।
ହଁ
ଆଉ ଯୋଉ ସବୁ ଆପାର୍ଟମେଣ୍ଟ, ଏଇ ଯୋଉ ଇଏ ଗୁଡ଼ାକର, ଯୋଉ ଡୁପ୍ଲେକ୍ସ ଘର, ସେ ଭିତରକୁ ଆଲାଉ କରୁନାହାନ୍ତି ନା ଗାଈ।
ଆରେ ନଉନୁ।
ହଁ,
ଆରେ ଲଡୁ।
ଲଡୁ। ଏ ଆପେଲଟା ଖାଇଲାନି, ଖସେଇଲା।
ଖାଇବ, ଖାଇବ।
ଆଜି ରୁଟି ସରିଯାଇଛି, ଆମେ ଖାଇସାରିଲା ବେଳକୁ ଖାଇ ଆସିବୁ।
ଅପା, କାମ ସରିଲାଣି?
କାମ ସରିଲାଣି ପା?
ଆମ ଚା ବିସ୍କୁଟ ଖାଇଛି, ଆଉ ଟିକେ ଘରେ ଠାକୁରଙ୍କୁ ଟିକେ ପାଣି ଦେଇ ଦେଇଛି, ଆଉ ଯାଉଛି ଠାକୁର ପୂଜା କରିବି।
ଓ, ପିଲା ପଳେଇଲେଣି।
ହଁ, ସିଏ ସବୁ ମଟର ତରକାରୀ, କଫି ଟିକେ ପିଇକି ସବୁ ପଳେଇଲେ।
ସେଠି ବାଡ଼େଇ ଦିଅ ନାନୀ। ନାନୀ,
ସିଏ 8ରେ, ଆଉ 8ଟା 5 10।
ହଁ, ସେମିତି ଆଉ ଦେଇଦିଅ।
ତାଙ୍କ ଇଚ୍ଛା ହଉନି ପରା, କହିଲେ ଆମେ ଯାଇକି ସେଠି ଖାଇବୁ।
ହଁ, ସବୁ ପିଲା।
ମାନେ ଖାଲି ଟିକେ କଫି ବିସ୍କୁଟ ଟିକେ ଖାଇ ଦଉଛନ୍ତି, କୋଉଦିନ ଟିକେ 2 ଚାମଚ ଛତୁଆ, ନହେଲେ ବିଲକୁଲ ଖାଉନାହାନ୍ତି, ପଳଉଛନ୍ତି। ଖାଲି ମୁଁ କହିଲି ଥଣ୍ଡା ଦିନ କଫି ବିସ୍କୁଟ ଟିକେ ଏମିତି ଟିକେ ଖାଇଦେଇକି ଯାଉଛନ୍ତି, ସିଆଡ଼େ ବାହାରେ ଖାଉଛନ୍ତି।
ହଁ, କୃଷ୍ଣା ନା ଗାଈକି ଏତେ ଡର ଯାଇନି।
ଆ ନେ।
ଆ ଆ ଆ ଆ ଆ ଆ ଆ, ହଁ।
ଆ ନେ, ଟିକେ ଲୁଣ ପକେଇକି ଦେଇଦେଲେ, ଲୁଣ ପକେଇକି ଟିକେ ଦେଇଦେଲେ।
ହଁ, ଲୁଣ ଦିଆଯାଏ।
ହଁ, ଟିକେ ଲୁଣ ପକେଇକି ଦେଇଦେଲେ ସେ ଖାଇଦେବେ।
ତମର ଠାକୁର ପୂଜା ଆଜ୍ଞା ସରିଲାଣି?
ହଁ, ଆମେ ଖାଇସାରିଲାଣୁ, ଖାଇ ବାସନ ଧୋଉଥିଲି।
ହଁ, ନାଇଁ, ମୁଁ ଟିକେ ଚା ବିସ୍କୁଟ ଖାଇଦେଇଛି, ଯାଉଛି କରିବି ଆଉ ପୂଜା କରିବି।
ଆଉ ସମସ୍ତଙ୍କର, ଆମର ବି ସେ।
କଣ୍ଟିକି ତ ରାନ୍ଧୁଛି, ଡବା ପକେଇଛି।
ଆଉ ଗୋଟେ ଆସିଲା ନାନୀ, ଆଉ ଗୋଟେ ଆସିଲା।
କଷ୍ଟମର ଯାହା ଅଛି।
ସେ କି ଡର ତାର, କି ଡର ତାର, କି ଡର, କାଖ ହେଇକି ବି ଡରିବ।
ଇଏ ଦୁଷ୍ଟ ଗାଈ ନୁହଁ, ଗୋଟେ ଦୁଷ୍ଟ ଇଏ ଦୁଷ୍ଟ ନୁହଁ, ଏଇ ଗୋଟିଏ ଭଲ।
ନାଇଁ ନାଇଁ।
ଦେଇଦେଲୁ ମୋ ପୁଅ ନେଇକି ମମିକି ମେଡିସିନ ପାଣି ଦେଇଦେ।
କିଛି ହେଇନି,
ଏ ଡେଇଁ ପଇଲା, ଡେଇଁ ପଇଲା।
ଖୁସିରେ ସେ ଡେଇଁ ପଡୁଛି। ବାଡ଼ା ହାତୀ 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 ହାତୀ।
ବଡ଼ା ହାତୀ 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 ହାତୀ, ବେଶୀ ହଉଛି।
ହଉ, କାନ୍ଦିଲା ସେ, କାନ୍ଦିଲା। ହଉ, ପାଣି ପିଅ, ପାଣି ପିଅ, ଧୀରେ ଧୀରେ।
ପାଣି ଦେଇଦେ ମମିକି, ମମି ମେଡିସିନ ଖାଇବେ। ତୁ ଏତେ ଦୌଡୁଛୁ କି?
ଆଇଲୁ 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 ଆଇଲୁ, ଗେଲ କରିଦେ ମତେ ଟିକେ, ମତେ ଗେଲ କରିଦେଲୁ।
ଦେ ମମି ବି ଗେଲ କରିଦେ।
ଓ ଲୋ, ମୋ ଧନ ଭଳିଆ କିଏ ହବ ଲୋ? ମୋ ଧନ, ମୋ ଦୁଃଖ ଦୂର ହେଇଯାଇଛି ଲୋ।
ପାଣି ମେଡିସିନ ନେଇକି ନାନୀକି ଦେଇଦେଲେ।
ଏ ଛୁଆଟା ମୋ ଦୁଃଖ ଦୂର କରିଦଉଛି।
ଏଇନା ଆଙ୍କୁ ମୁଁ ନୁହେଁ କହୁଥିଲି ନାନୀ ତାଙ୍କ ମେଡିସିନ ସରିଯାଇଛି। ମୁଁ କହିଲି ମେଡିସିନ ଆଣିଲନି ଖାଇଥାନ୍ତ ନା।
ହଁ,
ପାପା ମୁଁ ଆଣିଦେବି ମେଡିସିନ କହୁଛି। କଣ ମାମୁଁ ଆସିବ?
କିଏ ଆସିବ?
ତୋ ମାମୁଁକୁ ଫୋନ କରିଦେ।
ମାମୁଁ ଫୋନ କରିଦେ ଯା, କି ହରିକୁ ଫୋନ କରିଦେଲୁ।
କ ମାମୁଁ ହୟକୁ ଫୋନ କରିଦେ।
କି ବୁଦ୍ଧି ତା।
କୋଉଠି ଥୁଆ ହବ ଥୋଇଦେଲୁ ମେଡିସିନ ଡବା, କୋଉଠି ଥୁଆ ହବ?
ସେ ଜାଣିଛି, ସେ ଅବଗତ ପଡିବ, ଧୀରେ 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 ଧୀରେ।
ଧୀରେ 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 ପଡ଼ିବୁ। ହଁ,
ଗୁଡ ବୟ ବୋପାଲୋ, ପାଣି ଧରିଦିଅ। ଓହୋ, ଭଲ ମୋ ସୁନା ପୁରା।
ସୁନା ପୁଅ ହେଲା,
ଆସ। ଓ ମୋ ଧନ ଦେଲୋ, ମୋ ଦେହ ଏଇଠି ଠିକ ହେଇଯାଉଛି ଲୋ। ମୋ ଧନ, ମୋ ଗେଲୁଆ, ମୋ ଧନ, ମୋ ବାଇଆ ତ।
ଗେଲୁଆଟା ଏଇଟା। ଏ କିଏ ଆମ ଘରକୁ ଆଇଲା ଦେଖିଆ ଚାଲୁ।
କିଏ ଆଇଲା? କିଏ ଆଇଲା କହିଲି ଦେଖିବି, କିଏ ଆଇଲା, କିଏ ଆଇଲା,
କିଏ ଆଇଲେ ଦେଖିଆ। କିଏ ଆଇଲା କିରେ ଆମ ଘରକୁ? କିଏ ଆଇଲା? କିଏ ଆଇଲା?
କିଏ ଆଇଲା? ତୁ ଘରେ ଅରୁଆ ହେଇଛି, ତୁ ଆଜି କାଇଁ ଖବର ଦେଲୁନି? ପ୍ଲିଜ ଦେ, ନହେଲେ ଗାଈ ଆସିବ।
କାଖ
ଦେ ମୋ ପପଲ ଦେ, ମୁଁ ପିନ୍ଧିବି, ଦେ ଦେ।
ଆଉ ତାକୁ ଦେଇଦେ ଚପଲ, କାଖ ହବ,
ଦେଖ ସେ କଣ ଦଉଛି ହେଲେ, ତୁ କଣ ଦଉଛି?
କାଖ ହବ, ଠିଆ। ଯିବୁ ତମ ଘରକୁ ଗାଁକୁ?
ଆସ ଆସ
ଟାଟା।
ଆସ। ପୁଣି ଆସିବ କେତେବେଳେ? 4ଟା ବେଳେ, 5ଟା ବେଳେ ଆସିବ।
4ଟା 5ଟା ବେଳେ।
ଚାଲ।
ତମ ଘର କୋଉଟା?
ତମ ଘର କୋଉଟା?
ଏଇଟା ଆମ ଘର। ତମ ଫୁଲ ନେଇଯିବି।
ଚାଲ, ଆମର ସିଧା ଚାଲ, ସିଧା ସେପଟେ ଦେଇଦେବା ତାଙ୍କୁ। ସେ କହିବେ ଏପଟେ କୁଆଡ଼େ ଆଇଲା, ଏପଟେ ଦେଇଦେବା। ହେଇଚା ଫୁଲ ଏଥର ମଉସା ହାତ ଦେଲେନି ତ। ମମି ଆଜି ରୁମରେ ନାହିଁ।
ରୋଷେଇ।
ଆମେ ଆଇଛୁ ମାଉସୀଙ୍କ ବାରିକି ଭୃଷଙ୍ଗ ପତ୍ର ପାଇଁ। କୃଷ୍ଣା, ଏଟା କାହା ବାରି?
ତମ ବାରି ନା ଏଇଟା ତ ଆମ ବାରି। ଆଉ ଯା ବବି, ଭୃଷଙ୍ଗ ପତ୍ରଟା ନେଇ।
ଯାଇଛି ଏଇଠି ନା।
ଓ ଇତିନା ଡାକେ।
ସିଆଡ଼େ ତାକୁ ନବନି ମସଲା।
ନାଇଁ ଲାଗେନା, ମୁଁ କାଇଁ ଭୃଷଙ୍ଗ ପତ୍ର ନାହିଁ, ଛୋଟ ହେଇଛି, ଛୋଟିଆ ଛୋଟିଆ। ମୁଁ ସବୁ ଏଇ ତଳୁ ଆସିକି ନେଇଯାଏ। ଓ ଇତିନା, ଏଇଗୁଡ଼ା ନବା, ଉପରେ ଖାଲି ବୁଢା ବୁଢା ଗୁଡାକ। ଏ ଇତିନା, ଏତିକି ଆଇଲେ ଉପରେ ଗୁଡା ନା ଖାଲି ବୁଢା ବୁଢା ଗୁଡା। ଏ ସବୁ ଇଏ ହେଇଯାଇଛି। ଆସନା, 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 ଆସନା। ସେ ଛିଡା ହ, ମୁଁ ତା ଛିଡା ହେଇଯିବ। ଯା ଯା, ଦେଖୁନୁ ଚପଲ ପିନ୍ଧି ସାରିଲାଣି। ଯା ଇତିନା ରାଜା, ଇତିନାକୁ ଡାକିକି ଆସିବୁ। ଓ ଇତିନା, ଡାକେ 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 ଡାକେ। ଯା ଇତିନାକୁ ଡାକେ, ଇତିନାକୁ ଡାକେ, ଯା।
ବାଇରେ କିଏ ବା?
କୁଣି ଆଇଲେ ବାରିପଟୁ। ବୋଉ ବବି କି ଷଣ୍ଢ କିଲୋ, ଅନଉନୁ, ସେଠୁ ଏଠିକି ଜମ୍ପ କରୁଛି। ଚାଲ, ମଶା କାମୁଡ଼ିବେ ବା। ହଁ, ମଶା କାମୁଡ଼ିବେ।
ନାଇଁ, ତତେ ତ ମଶା ଇଏ କରିଛନ୍ତି, ଜମା କିଛି କରିବେନି, ତୁ ଭକ୍ତ।
ଏଇଠୁ ଡେଉଁଛି ଏଠିକି ଖାଲି କାଉଲି ବୋଲି।
ଆମ ପଛରେ ଚାଲ।
ଏତିକି ଅଛି, ସେତିକି ନେଇ ପଳେଇ ଆସେ, ହେଇଯିବ।
ତମେ କେମିତି କହୁନ?
ତମେ କିଛି ଦଉନ। କୃଷ୍ଣା କୋଉଠି ଛିଡା ହେଇଛି ଦେଖ, କୃଷ୍ଣା କୋଉଠି ଛିଡା ହେଇ ଦେଖ।
ତମେ କେମିତି ଦିଅ? ମଶା ଆଇଲେ, ମଶା ଆଇଲେ।
ମଶା, ମୁଁ ଜଗୁଛି ମଶା।
ଏତେ ଉଚ୍ଚାରେ ହାତ ପାଇବନି।
ହେ ମୋର ଛୋଟିଆ ଗଛ, ସେଟା ମୋ ଗଛ,
ନେ ନେ, ଅନଉଛି ଦେଖୁ, ତତେ ଦେଖୁଛି, ଦେଖୁନୁ, ଦେଖୁଛି। ନେ ବାବି, ଏତକ ଧ।
ସେଟା ମୋ ଗଛ। ତମ ରୋଷେଇ ସରିଗଲାଣି ବୋଧେ?
ନାଇଁ,
ନାଇଁ ବା।
ଆଇଁଷ କରିସାରିଲଣି?
ଭାତ ଅଣ୍ଡା ହବ, ଭାତ ଅଣ୍ଡା ଖାଲି ହବ।
ମୁଁ ଆଜି ଅଣ୍ଡା ଝୋଲ
ଆଜି ଅଣ୍ଡା ହବ, ଡିମ୍ବ ଝୋଳ ଆଜି।
ପାରିଲେ ଦେବି ଦେବି ତମ ଘରକୁ ଗଲେ ଦେଇପାରିବି।
ତୁ ଏ କୃଷ୍ଣାକୁ ଖୁଆ, ଏ କୃଷ୍ଣାକୁ ଖୁଆ।
ତାରି ପାଇଁ ବା, ତାରି ପାଇଁ ତ ଏଇଟା।
ହଁ, ଏଇ ବୋଉଲୋ, ଦେଖ ବଡ, ସେଟା ବଡଟା।
କି ମଶା।
ସେ ଗୋଟାଏ ଥାଉ, ଗୋଟାଏ ଥାଉ।
ବଡ ବଡ ହେଇଗଲାଣି ତ
ହଁ, ଏଡ଼ିକି ଏଡ଼ିକି କରିଦେଲେ ବି ଠିକ।
ମୋ ଉପରେ ବନାଇକି।
ଶାଗ ଗୋଟେ ଦିଟା ପାଖୁଡ଼ା ଦେଇଦିଅନ୍ତୁ, ଆଉ କିଛି ଦରକାର ନଥାନ୍ତା। ଏଇଠୁ ଶାଗ ସେଇଠୁ ନେଇଗଲୁ, ଏଇଠୁ ଦି ଚାରିଟା ପାଖୁଡ଼ା ନେଇଗଲି ଶାଗ। ଯା ଏଇ ଇତି, ଏ ଅମୃତଭଣ୍ଡାଟା ବହୁତ ପଇସା କହୁଛୁ।
ହଁ, ନାଇଁ, ମୋ 20 ଟଙ୍କା ତମ ବାହାରେ, ମୋର 10 ଟଙ୍କା ଦିଆହେଲା ତମକୁ।
ଅମୃତଭଣ୍ଡାଟା ବେଶୀ ପଇସା। ଅମୃତଭଣ୍ଡା ଆଉ ଇଏ 10 ଟଙ୍କା, ଇଏ 10 ଟଙ୍କା।
ଅମୃତଭଣ୍ଡା ଦେଖିକି ସାହିର ଲୋକ ଯାହାର ନେବାର ଅଛି ଆସିବେ।
ଆସିବା, ଆମ ଏଠି ବେପାର ହଉଛି।
ବାହାରେ 20 ଟଙ୍କା, ଆମର 10 ଟଙ୍କା।
ଏ ଏଇ କୃଷ୍ଣକୁ ଆମ୍ବ ଭଳିଆ ଦେଖାଗଲାଣି।
କହୁଥିବ ସେ ଆମ୍ବ।
ହେଇଛି ଆମ୍ବ, କେତେ ଆମ୍ବ ହେଇଛି ନା କୃଷ୍ଣା? ଅନ୍ନପୂର୍ଣ୍ଣା 10, ଭୃଷଙ୍ଗ ପତ୍ର 10, ଅମୃତଭଣ୍ଡା ବଡ ବଡ 10,
ନିମ୍ବ ଗଛଟା ବଡ ହେଇଗଲାଣି ଯେ ଆମ ଛାତ ସାରା ଅଳିଆ। ଭୃଷଙ୍ଗ ପତ୍ର 10।
ସଜନା ଶାଗ 10। ହରେକ। ହେ ଏରା ଆମର, ଚପ୍, ମୁଁ ନେଇକି ଯାଉଛି।
କଣ ଆମ୍ବ ନେଇଗଲେ? କଣ କଣ ନେଇଛି?
କହିଲା ଆମର।
ଆମର ଆମ୍ବ ନେଇଗଲେ ନା।
ମଶା ତାକୁ ଖାଇଯିବ।
ଅମୃତଭଣ୍ଡା ଦିଟା ଆଣିଥିଲି, ଏଥିରେ ଦେଇଥିଲା ଅମୃତଭଣ୍ଡା। ଏଠି ଗୋଟେ ଅମୃତଭଣ୍ଡା ଏଠି ରଖିଦେଲି, ଅନ୍ନପୂର୍ଣ୍ଣା ପତ୍ର ରଖିଦେଲି। ଏତ କାଟିକି ରଖିଛି, ଯାଉଛି ରସୁଣ ଛୁଙ୍କ ଦେଇକି ଭାଜିବି। ତ କାଟି ଦେଇଛି, ଆଉ ଛୋଟ ଛୋଟ କରିବି। ସଜନା ଶାଗ ବାଛିକି ରଖିଦେବି, କାଲି ଗୁରୁବାର, କାଲି ଖିଆ ହବ। ଭୃଷଙ୍ଗ ପତ୍ର ଆସିଛି ନା, ଖଟା ପାଣି ବଘାରିବି। ବବି କ'ଣ କରୁ? ଏପଟେ ଭାତ ଅଲରେଡ଼ି, ଭାତ ବି ଏତିକି ବସିଛୁ। ସେପଟେ ଭାତ ଗୋଟେ ଦୁଇଟା ବସେଇଛି, ଗୋଟେ ଅରୁଆ ଏପଟେ ଉଷୁନା ହେଇଯାଇଛି, ଏପଟେ ଅରୁଆ ବସେଇଛି। ଅଣ୍ଡା ତରକାରୀ ହବ ଆଜି, ଅଣ୍ଡା ହବ ଆଉ ଏଇଟା ଖଟା ପାଣି ହବ। ଏତେ ସବୁ କ'ଣ ପକେଇଛି? ଅଦା ହେରିକା ଛେଚିକି।
ଖାଲି ଅଦା ଲୁଣ ପକେଇବି ଆଉ ଯାହା ପକେଇବି
ହଉ, ସୋନାଲି ମାମାକୁ କଲ୍ କଲେ ହବ। ଆମର ଖଟା ପାଣି ପାଇଁ ସବୁ ରେଡ଼ି ହେଇକି ଥୁଆ ହେଇଛି।
ଯୋଉ ଇଏ ଭଜା ପାଇଁ।
ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ରସୁଣ, ଖଟା ପାଣି ରେଡ଼ି। ଏଇଟା ଦୁଇଟା ଆମ୍ବୁଲ ତେନ୍ତୁଳିରେ କରନ୍ତି, ଆମର ଆମ୍ବୁଲ କଲେ। ଏତିକି ବେଳକୁ ମୋ ପାଟିରୁ ଲାଳ ବୋହିଲାଣି। ଟିକେ ଧନିଆ ପତ୍ର କାଟି ପକେଇଦେବା।
ହଁ, ସେ ପକେଇ ଝିଅ
ହ୍ୟାଲୋ, ଏଇଟା ନା ଏଇଟା
ସୋରିଷ ଆଇଲୁ ଟିକେ।
ଆଇଲୋ। ଅଣ୍ଡା ତରକାରୀ ହେଇଛି, ମତେ ଭୋକ ହେଲାଣି ଖାଇବାକୁ। ଅଣ୍ଡା ତରକାରୀ, ଖଟା ପାଣି, ଅମୃତଭଣ୍ଡା ଭଜା, ସବୁ ତ ମୋର ଫେଭରେଟ୍ ସବୁ ହେଇଛି। ଆଜି ଖାଇବା। ପୁଣି ଶୁଖା ଗୋଟେ ପୋଡ଼ା ହବ।
ତୋର ଆଜି ଉପାସ ପା, ତୁ ଖାଇବୁନି।
ଆଜି କି ଉପାସ ଆଜି ଉପାସ କଲି, ଉପାସ ଆଣିବି।
ଆଜି କିଛି ଉପାସ ନାହିଁ।
ବାପାଙ୍କୁ ଦେବୁ। ଭୃଷଙ୍ଗ ପତ୍ର, ପଞ୍ଚଫୁଟଣ, ଭୃଷଙ୍ଗ ପତ୍ର, ଶୁଖିଲା ରସୁଣ। ଏଇଟା କ'ଣ ହେଇଛି କହିଲୁ? ଖଟା ପାଣି। ଖଟା ପାଣି କହୁନୁ।
ଖଟା ପାଣି।
ନାଇଁ,
ମୁଁ ଏବେ ଛୁଙ୍କ ପାଇଁ ରେଡ଼ି ହେଇଗଲା। ଖଟା ପାଣି, ଖଟା ପାଣି ଛୁଙ୍କ ଦିଆହେବ। ଖାଲି ଗରମ ଗରମ ପିଇବ।
ସେପଟେ ବସେଇଦେବା କି ଇଣ୍ଡକ୍ସନରେ?
ସେଦିନ ଯୋଉ ସୋନାଲି ଆମେ ଆଣି ଯାଇଥିଲୁ, ସେ କହୁଛି ମୁଁ ଖାଇବି ଦେଢ଼ ଗିନା ପୁରା।
ହଁ, ଦିଗିନା, ମୁଁ ଦିଗିନା ଗୁଡ଼ା ଏଟା ଏଠି ଫୁଟେଇ ଦେ।
ଦେଢ଼ ଗିନା ଖାଇବି।
ଅମୃତଭଣ୍ଡା।
ଏଇଟା ଫୁଟା ହବ। ଏପଟେ ଆମର ଅଣ୍ଡା ମସଲା ଚାଲିଛି, ଏପଟେ ଅମୃତଭଣ୍ଡା ଭଜା ହବ। ମାନେ ଭଜା ବସେଇଦେବେ। ପୁଅର ରୁଟି ଯିବ, ଅଟା ଚକଟିବି। ଓହୋ, ଆଜି ଆମର ହେଇଛି ଉଷୁନା ଭାତ, ଅମୃତଭଣ୍ଡା ଭଜା, ଏଠି ଅଣ୍ଡା ତରକାରୀ। ଆମର ଅଣ୍ଡା ସିଝା ହେଇକି ତରକାରୀ, ପୁଅର ଆମଲେଟ୍ ତରକାରୀ, ଆଉ ସିଝା ହେଇକି ଭଜା ହେଇକି ଥୁଆ ହେଇଛି। ଆଉ ଏଠି ଖଟା ପାଣି ବସିଛି। ଏପଟେ ନାନୀ ଅମୃତଭଣ୍ଡା ଭାଜିବେ ରସୁଣ ଛୁଙ୍କ ଦେଇକି।
ଏ ଅମୃତଭଣ୍ଡାଟା ଭାଜିବି ତ
ମୋ ମସଲା ହେଇଗଲାଣି।
ଲଗେଇଲି। ଲଙ୍କା ଆଉ ଫୁଟଉନି।
ନା
ଦେ, ଆମେ ଅଳ୍ପ ଦେଇଦେବା। ହଁ, ଲଙ୍କା ଗୁଣ୍ଡ ଟିକେ ଦେଇଦେବା।
ଦଉଛି। ତ ଅମୃତଭଣ୍ଡା ପଡ଼ିବ। ତାପରେ ଏଇଟା ଚାଉଳ ଚୁନା ଗୋଟା ଗୋଟା ହେଇକି ଭାଜିଲା ବେଳେ ଚାଉଳ ଚୁନା ଦେଇଦେଲେ ଗୋଟା ଗୋଟା ହେଇକି ଭଜା ହବ।
ଚାଉଳ ଟିକେ ଦେଲା, ଲଙ୍କା ଗୁଣ୍ଡ ଟିକେ।
ଚାଲ ଖାଇଲା ବେଳେ ଦେଖିବା।
ଜିନିଷ ହେଇଛି, କିନ୍ତୁ ଏଇଟା ନିହାତି ଦରକାର। ବୁଝିଲୁ ତୁ? ଲୁଣ କୋଉଟା, ଲୁଣ କୋଉଟା,
ଏଇ ଦୁଇଟା ଲୁଣ, ଏ ଦୁଇଟା ଲୁଣ, ଗୋଟେ ଲୁଣ ନା ଲୁଣ
କୋଉଟା ଚକଟିଆ? ଲୁଣି ନାଇଁ, ଅଲଣା ରାତିରେ କରିବା, ଲୁଣିଟା ଏଇନା କରିବା। ସେ ଗୋଟେ ନାଇଁ, ସୋରିଷ ତେଲ ପକେଇ ଚକଟି। ହଁ, ଶୁଖୁଆ ପୋଡ଼ା।
କମେଇ ଦଉଛି।
ହଁ, କମେଇଦେ, ସ୍ଲୋ ଜାଳରେ ପୁରା କମେଇଦେ ପୁରା, ସେ ତାତିକି ହେଇଯିବ। ଏଥିରେ ଗୋଟେ ଲଙ୍କା ବି ପୋଡ଼ିଦେବୁ। ହଁ, ସେପଟେ ଥୋଇଦେ ଲଙ୍କା ଗୋଟେ। ଲଙ୍କା ଏଇଥିରେ ଏବେ ଥୋଇଦେ ଯେ କ'ଣ ପକେଇଲୁ, ଲଙ୍କା ମଞ୍ଜି ସବୁ ପଡ଼ିବ। କ'ଣ ଲଙ୍କା ଉପରଟା ପଡ଼ିଯାଉଛି, ଭିତର ପଡ଼ୁନି। ଶୁଖୁଆ ପୋଡ଼ାଟା ହେଇଯାଉ। ଆଉ ଏ ଦେଖିପାରୁଥିବେ, ଅମୃତଭଣ୍ଡା ଭଜାଟା ପୁରା ପାଚେଇକି ଭାଜି ଯାଇଛି, ପୁରା ବଢ଼ିଆ ଦେଖାଯାଉଛି। ଏଠି ଟିକେ ଯେଉଁ ଚାଉଳ ଗୁଣ୍ଡ ପଡ଼ିଯାଇଛି, ସେ ଆହୁରି ବଢ଼ିଆ ହେଇଯାଇଛି।
ଗୋଟା
ଗୋଟା ଗୋଟା ହେଇଯାଇଛି, ପୁରା କ୍ରଞ୍ଚି କ୍ରଞ୍ଚି ହେଇଯାଇଛି ହେଲା। ଆଉ ବୋଉ ପାଇଁ ଏଠି ପରଟା ହେଇକି ରଖା ହେଇଛି। ଅଣ୍ଡା ଝୋଳ ତ ରେଡ଼ି, ଆଉ ଖଟା ପାଣି ବି ରେଡ଼ି। ହେଇନି, ହେଇନି, ଭଲ କି ଟିକେ ହେଇଯାଉ।
ଅଳ୍ପ
ହଁ, ଦେ, ଆଉ ଗୋଟେ ଦେ। ଟିକେ ରାଗ ରାଗ ନହେଲେ କ'ଣ ଭଲ ଲାଗିବ? ସୋରିଷ ତେଲ, ପୋଡ଼ା ଲଙ୍କା, ଭଲ କି ଚକଟି ଦେବା।
ଲଙ୍କା କାଟିଛି।
ଏଠି ରଖିଦେବା। ଧନିଆ ପତ୍ର। ଯେଉଁମାନେ ଆଇଁଷ ଖାଉନଥିବେ ଶୋଧିବେ ମୋତେ। ଶୁଖୁଆ ଲୋ ମା, ଲୁଣି ଶୁଖୁଆ ବୋଲି ଏଥିରେ ଲୁଣ ପଡ଼ିଲାନି। ଖାଇବା ସିନା। ଭାତ ବଢ଼ା ହେଇଗଲା ଆମର, ଅଣ୍ଡା ତରକାରୀ, ଖଟା ପାଣି, ଶୁଖୁଆ।
ଚୁଟି ଖଟା।
ନାଇଁ, ଭଲ ହେଇଛି। ଏ ଭାତଟା ବୋଧେ ମୋର।
ଆଉ ମିଲୁର ଟ୍ୱିଙ୍କଲର ଆଣିକି ଆସିଛନ୍ତି ଏଇଟା। ମୋ କୁମାରବସ୍ତ ପିଇସି ନାନୀର ପୁଅ ବୋହୂ ଆଣିକି ଆସିଛନ୍ତି। ଦେଖନ୍ତୁ, ଆଙ୍କୁ ଦେଖିବାକୁ ଆସିଛନ୍ତି। ଆଳୁ ଚପକୁ ସେଉ। ତାକୁ ମନା କରିଥିଲି କିଛି ଆଣିବୁନୁ, ସେମିତି ଆସିବୁ ଭାଇଙ୍କି ଦେଖିବାକୁ, ସେ ଆଣିକି ଆସିଛି।
ମେସିନ୍ ନୂଆ କିଣା, ଜରି ବି ମାନେ ଖୋଲା ହେଇନି ଏଇ ଟାଇପର।
ଆଙ୍କୁ ଦି ଜଣ ଯାକ ଦେଖିବାକୁ ଆସିଛନ୍ତି। ଆକୁ ମନା କରିଥିଲି ବାର ବାର କାଲି, କହିଲି ତୁ ଆସିବୁନୁ, ତୁ ଏବେ ଆସିଛୁ।
ଆଉ କଣ କହୁଥିଲି, ବାଟଟା ଟିକେ ଅବାଗିଆ ହେଇଯାଉଛି ତ, ଆଉ ଏପଟେ ବୁଲିକି ଗଲାବେଳକୁ।
ହଁ, ସେ ବାଟଟା ଖୋଲା ହବ ବୋଲି ପ୍ରପୋଜାଲ ଅଛି, କରାହଉଛି।
ହଁ,
ସେ ବାଟଟା, ଏଇ ସାମ୍ନା ବାଟଟା ଭଙ୍ଗା ହବ ବୋଲି କରାହଉଛି।
କୋଉଟା କହିଲୁ?
ସେଇଟା ଗଭର୍ଣ୍ଣମେଣ୍ଟ କରିଦେଇକି ପାଚେରୀ ବଡ଼ ଭୁଲ କରିଦେଲା।
ବିଜେଡି ଗଭର୍ଣ୍ଣମେଣ୍ଟ ପାଣ୍ଡିଆନ ଥିଲା କରିଦେଇଛନ୍ତି।
କଣ ଖାଇଛୁ ଆଜି?
ବିଜେପି ଗଭର୍ଣ୍ଣମେଣ୍ଟ ଭାଙ୍ଗିଦବ ଭାଙ୍ଗିଦବ।
ମାଛ।
ନାଇଁ, ଆଜି ଅଣ୍ଡା
ହୁଁ।
ତାପରେ
ତରକାରୀ ହେଇଥିଲା।
ନାଇଁ, ଇଏ
ମେଡିକାଲ।
ଆମର ବି ଅଣ୍ଡା ହେଇଥିଲା।
ବି କହିଲା, ପ୍ରଶାନ୍ତ ଜଗଦେବ କହିଲା ଏଠି ବାଟ ଖୋଲାଯିବା ଉଚିତ,
ମାନେ ବହୁତ ଦିନ ପରେ ଆଜି ଅଣ୍ଡା ତରକାରୀ ମନ ହେଲା, ଖିଆ ହେଇନଥିଲା
ଆମର ବି
ଯାହାର
ଟୋଟାଲ ନା।
ଦେଖ,
ଭିତରୁ ନବା ଉଚିତ ଆଉ ସିଏ ଭିତରୁ ନୂଆ ମେଡିସିନ
ହିରୋଇନ। ହଁ ଲୋ, ଦିଦି
ଆଙ୍କୁ ଦେଖିବାକୁ
ବିଜେଡି
ପୁଅ
ଆଇଛି।
ଗଭର୍ଣ୍ଣମେଣ୍ଟ କରିଦେଇ ଗଲା, ବିଜେପି
ପୁଅ ଯାଇକି ସେ ଘରେ ଫୋନ ଦେଖୁଛି।
ପୁଅ କାଇଁ ତମର ସେପଟେ ଯାଇକି ଫୋନ ଦେଖୁଛି।
ଯାହାର ବାହାର ନବ ସେ ତାର ଇଚ୍ଛା।
ଖୋଲା ନାହିଁ। ସେଦିନ ମୁଁ କଣ ପାଇଁ କହିଥିଲି ବି ପଖାଳ ଖାଇବି ବୋଲି, ସକାଳେ ଆମେ କଥାବାର୍ତ୍ତା ହଉଥିଲେ।
ମୁଁ ସେଠୁ କହିଲି, ମୁଁ କହିଲି ନାଇଁ, ଇଏ କହିଲେ କଣ ନେଇକି ଯିବା?
ଆରେ
ନା, ଫ୍ରୁଟସ ଭଲ ହେଇଛି।
ଭଲ ହେଇଛି, ନାଇଁ, ଭଲ ହେଇଛି, କିଛି ଆଣିନୁ।
ସେଦିନ ଜଳଖିଆ।
ତୁ ଏକୁଟି କଣ ପାଇଁ?
ଇଏ ଏଠି ଆମର ଆସି ଖେଳୁଛି। ଏରେ ଧନ, ତୁ ଆସିକି ଏଠି ଖେଳୁଛୁ? ମୁଁ ତତେ ଦାଣ୍ଡ ଆଡେ ଯାଇ ଖୋଜୁଛି। ମୁଁ କହିଲି କୁଆ ଗଲା ସାନୁ? ସାନୁ ଆସିକି ଏଠି ଖେଳୁଛି ମୋବାଇଲ। ଆଜ୍ଞା, ହଁ ଯାଉଛି।
ହାପି ଜନ୍ମ ହେଇକି ରୋଲ ଖା। ରାତି 12ଟାରେ ତାର ସେଲିବ୍ରେସନ, ବର୍ଥଡେ ସେଲିବ୍ରେସନ ପାଇଁ ପାୟଲ ରେଡି କରିକି ରଖିଛି ଦେଖ।
ପାୟଲ, ନନ୍ଦୁ।
ପାୟଲ, ନନ୍ଦୁ ଦି ଭାଇ ଭଉଣୀ ଯାକ ରେଡି କରି ରଖିଛନ୍ତି ଭାଇର ସେଲିବ୍ରେସନ ପାଇଁ। ଏତିକି ହେଇଛି କିନ୍ତୁ ଭାରି ବଢିଆ ଲାଗୁଛି ନା ବୋଉ? ନା ବୋଉ? ନେଇକି ଆଇଛି ରାତିରେ। କି ନିଦରେ ଶୋଇଥିଲା।
ଏଇ
Happy birthday to you, happy birthday to you, happy.
Time ହେଲା ବେଳକୁ ତୁ ଆଉ ଗୋଟେ କୋଉ ଶନିବାର ଯାଇକି।
ଯା ସାଇଡ୍ ଯା, ଭାଇ ସାଇଡ୍ ଯା, ଯା ଯାଉନୁ, ଯା ପକେଇ ଦଉନୁ, ଯା ଚକୋଲେଟ ଭାଇ ଦେବେନି ପୁଣି। ଯା ସେଇଠି ସାଇଡ୍ ସାଇଡ୍ ବସ ଯା। ଗୁଡୁ, ଗୁଡୁ ସେଠି ବସ। ଆରେ ହଁ ତ, ପାୟଲ ବି ତାଙ୍କର ଥିମ୍ ହେଇଯାଇଛି। ବସିଯା ଗୁଡୁ। ଗୋଟେ ମିନି ସେଲିବ୍ରେସନ ହେଇଗଲା ଆଉ। ହଁ। Day to you, happy birthday. ଏଥର ମୁଁ ଡାକିକି ଆଇଲି ବା। ଆଉ ଫୁଟାନି, ଆଉ ଫୁଟାନି, ଆଉ ଫୁଟା, ଆଉ ଫୁଟା ନା। ଏ ବୋଉ, ବୋଉ, ଫଟୋ।
ବାର୍ଥଡେ କେକ୍ କଟା ସରିଲା। ଭଲ ଅଛି ନା? ଟିକେ ଲଗା ହେଲା ଟୀକା। ବାପାଙ୍କୁ ଖୁଆ ପୁଅ, ବାପାଙ୍କୁ ଖୁଆ।
ଆସିକି ଆରେ ମା
କଥା ହଉଛି।
ଫଟୋ ନାହିଁ, ଭିଡ଼ିଓ କଲ।
ରହିଯାଉନୁ, ରହିଯାଉନୁ।
ବର୍ଥଡେ ସେଲିବ୍ରେସନ ପରେ ରୋଲ ଖିଆ ହବ ନା? ବର୍ଥଡେ ସେଲିବ୍ରେସନ ପରେ ରୋଲ ଖିଆ ହବ। ତାକୁ ରୋଲଟା ଖୁଆଇଦେଲ ନେଇକି। ହଁ, ବ୍ଲଗ କରୁଛି ବା, ହେଇଛି ବ୍ଲଗ କରୁଛି। ବର୍ଥଡେ କେକ୍ କଟା ସରିଲା, ସେ ଏବେ ରୋଲ ଖାଇବ।